ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ମୁରୁଣାଇ ଅଞ୍ଚଳରେ ଭୟଙ୍କର ସଡ଼କ ଦୁର୍ଘଟଣାରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20 ଜଣ ଗୁରୁତର ହୋଇଥିଲେ। ଏନେଇ ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ସହାୟତା ରାଶି ଦେବା ପାଇଁ ଗତକାଲି ଘୋଷଣା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣାର ଗୋଟିଏ ଦିନ ପରେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଓ ସାଂଗଠନିକ ସମ୍ପାଦକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ସହିତ ରାଜ୍ୟସଭା ସାଂସଦ ମମତା ମହାନ୍ତ, ମୟୂରଭଞ୍ଜ 2 ଜିଲ୍ଲା ସଭାପତି କାଶୀନାଥ ହେମ୍ବ୍ରମ ମୃତକଙ୍କ ପରିବାର ନିକଟରେ ପହଞ୍ଚି ପରିବାର ଲୋକଙ୍କୁ ସାନ୍ତ୍ୱନା ଦେବା ସହ ଦୁଃଖ ସମୟରେ ପରିବାର ଲୋକଙ୍କ ପାଖରେ ଛିଡ଼ା ହୋଇଛନ୍ତି। ଏହାସହ ଘୋଷଣା ସହାୟତା ରାଶିକୁ ପରିବାର ଲୋକଙ୍କୁ ପ୍ରଦାନ କରିଛନ୍ତି। ତେବେ ଏହି ଦୁର୍ଘଟଣାରେ ଆଦିବାସୀ ଅଞ୍ଚଳର ମୃତକଙ୍କ ନିକଟକୁ ଶାସକ ବିଜୁ ଜନତା ଦଳର ନେତାମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଓ ସହାୟତାକୁ ନେଇ ପହଞ୍ଚିଥିବାରୁ ପରିବାର ଲୋକେ ମୁଖ୍ୟମନ୍ତ୍ରୀଙ୍କର ଏଭଳି ପଦକ୍ଷେପକୁ ଗ୍ରହଣ କରିଛନ୍ତି।
ମେଳାରୁ ଘୁରୁଥିଲା ବେଳେ ଏ ଅଞ୍ଚଳର ଗୋବିନ୍ଦପୁର ଏବଂ ଲଟାର କିଛି ଲୋକଙ୍କର ଦେହାନ୍ତ ହେଇଥିଲା ଆକ୍ସିଡେଣ୍ଟରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଖବର ପାଇଲା ପରେ ସେ ସମସ୍ତ ଶୋକସନ୍ତପ୍ତ ପରିବାରମାନଙ୍କୁ ସମବେଦନା ଜଣାଇବା ସହିତ 2 ଲକ୍ଷ ଟଙ୍କା ଲେଖାଏଁ ସେ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ଏବଂ 10,000 ଟଙ୍କା ଲେଖା ରେଡ଼କ୍ରସ୍ ଦିଆଯାଇଛି ଏବଂ ପାର୍ଟି ତରଫରୁ ମଧ୍ୟ 50,000 ଟଙ୍କା ଲେଖା ଦିଆଯାଇଛି। ସେଥିପାଇଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ କୃତଜ୍ଞତା ଦେବି ଏବଂ ଯେଉଁମାନେ ମେଡ଼ିକାଲରେ ଅଛନ୍ତି, ଟ୍ରିଟମେଣ୍ଟ ହେଉଛନ୍ତି ଏବେ ପର୍ଯ୍ୟନ୍ତ, ସେମାନଙ୍କୁ ମଧ୍ୟ ତାଙ୍କର ସମସ୍ତ ଖର୍ଚ୍ଚ କିପରି ଭାବରେ ସରକାର ବହନ କରିବେ ସେ ଡାଇରେକ୍ସନ୍ ସେଦିନ ପାଖରୁ ଦିଆହେଇଯାଇଛି। ସେ ସବୁ ସୁବିଧା ସବୁ ପାଉଛନ୍ତି।
ମୟୂରଭଞ୍ଜରୁ ସତ୍ୟଜିତ କଲିଆଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।